ଅଲମୋଷ୍ଟ 1 ଲାଖ ଜବ୍ସ ଯାଇଛି ଏଆଇ ଯୋଗୁଁ, କିନ୍ତୁ ଚାକିରି ତାଙ୍କର ଯାଉଛି। ତୁମର ଥିଙ୍କିଙ୍ଗଟାକୁ ଆଉଟସୋର୍ସ କରନି, ଭାବିବାଟା ନିଜରେ ରଖ। ଭାବିଲା ପରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେଇଟା ଏଆଇକୁ ପଚାର।
ଏଆଇ ଆସିବା ପରେ ନେବ କି ଚାକିରି, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ଯେତେବେଳେ ଏଆଇ ଆସିଛି, ଅନେକ କଣ୍ଟେଣ୍ଟ କ୍ରିଏଟର ନିଜର ସ୍କ୍ରିପ୍ଟ ରାଇଟ୍ ପାଇଁ ବ୍ୟବହାର କରୁଛନ୍ତି, ଅନେକ ୱେବସାଇଟ୍ ଡେଭଲପର ସେମାନେ ୱେବସାଇଟ୍ ଡେଭଲପ୍ କରିବା ପାଇଁ ୟାକୁ ବ୍ୟବହାର କରୁଛନ୍ତି, ଅନେକ ଗ୍ରାଫିକ୍ସ ଡିଜାଇନର ମଧ୍ୟ ଗ୍ରାଫିକ୍ସ କରିବା ପାଇଁ ଏଆଇକୁ ବ୍ୟବହାର କରୁଛନ୍ତି। ପ୍ରକୃତରେ ଏଆଇ ଅନେକ ଚାକିରି ନେବ କି, ଏ ପ୍ରଶ୍ନ ସମସ୍ତ ମନରେ। ଆମେ ଏହାର କ୍ଲାରିଫିକେସନ୍ ପାଇଁ ଜଣେ ସାର୍ଙ୍କ ସହିତ ଆଲୋଚନା କରିବା। ବୈଭବ ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଆପଣ ଆମ ସହିତ ଆଜି ଅଛନ୍ତି। ଇଏ ଯେଉଁ ପ୍ରଶ୍ନ ଆସୁଛି, ଏଆଇ ଚାକିରି ନେବ କି, କ'ଣ ସତରେ ଚାକିରି ନେଇଯିବ ଏଆଇ?
ଚାକିରି ଅଲରେଡ଼ି ନେଉଛି ବହୁତ ଲୋକଙ୍କର। ଏବେ ତୁମେ ନ୍ୟୁଜ୍ ଯଦି ଦେଖୁଛ, ଅଲମୋଷ୍ଟ 1 ଲାଖ ଜବ୍ସ ଯାଇଛି ଏଆଇ ଯୋଗୁଁ, କିନ୍ତୁ ଚାକିରି ତାଙ୍କର ଯାଉଛି ଯେ ଏଆଇକୁ ଆଡପ୍ଟ କରୁନାହାନ୍ତି। ଦେଖ, ଜବ୍ ଯେଉଁ ଅଛି, ଜବ୍ସ ରହିବ, କିନ୍ତୁ ଯେ ଜବ୍ସ ଯେଉଁ ଥାଏ, ତାର ମଡ଼େଲ୍ ଚେଞ୍ଜ ହେଉଛି। ରିକ୍ୱାରମେଣ୍ଟ କ'ଣ ଜଣଙ୍କର କାମରେ, ସେଇଟା ଚେଞ୍ଜ ହେଇଯାଉଛି। ଲୋକମାନେ ଯଦି ଆଡାପ୍ଟ କରିବେ, ତାଙ୍କୁ ଜବ୍ ରହିବ। ଇନଫ୍ୟାକ୍ଟ ତାଙ୍କ ଜବ୍ ରହିବନି, ତାଙ୍କ ଜବ୍ର ଭ୍ୟାଲ୍ୟୁ ବଢ଼ିବ, ତା ଯୋଗୁଁ ତାଙ୍କ ସାଲାରୀ ବି ବଢ଼ିବ। କିନ୍ତୁ ଏବେ ଯେଉଁ ଦୁନିଆରେ ରହୁଛୁ ଆମେ, ଏ ଦୁନିଆରେ 100 ଜଣ ଦରକାର ନାହିଁ ଗୋଟେ କାମ କରିବା ପାଇଁ। ସେଇ କାମ 15-20 ଜଣ କରିପାରନ୍ତି। ତମର କାମ କ'ଣ ହେଲେ, how will you learn AI, ତାକି ସେ ତମେ ଯେଉଁ 15-20 ଜଣ ଯେଉଁ ଦରକାର, ତାଙ୍କ ପରି ବନିପାରିବ। ଆଣ୍ଡ ସେ ଯୋଗୁଁ ତୁମକୁ ଏଆଇ ଶିଖିବାକୁ ପଡ଼ିବ।
ଏଆଇ କେଉଁ କେଉଁ ବେସ୍ରେ ଏବେ ଆମେ ଦେଖୁ ସବୁ ଫିଲ୍ଡରେ କାମ କରୁଛି ଏଆଇ, କିନ୍ତୁ ମୁଖ୍ୟତଃ କେଉଁ ଫିଲ୍ଡରେ ଲୋକ ଚାକିରି ହରାଉଛନ୍ତି?
ଏବେ ତ ଷ୍ଟାର୍ଟିଂ ଯେଉଁ ହେଉଛି, ମେଜରଲି ଆଇଟିରେ ଯାଉଛି ଜବ୍ସ। ତାପରେ ବହୁତ ସାରା sales, customer success, BPO, marketing jobs ଯାଉଛି। ଧୀରେ ଧୀରେ ଏଇ ଯେଉଁ ଜବ୍ସ ଅଛି, ତା ଉପରେ ସବୁଠୁ ବେଶୀ ଇମ୍ପାକ୍ଟ ଅଛି। କିନ୍ତୁ ଏବେ ଦେଖ, 2 ଦିନ ଆଗରେ କ୍ଲଡ୍ ହେଲି ଗୋଟେ ଆନ୍ଥ୍ରପିକ୍ ଗୋଟେ କମ୍ପାନୀ ଅଛି, ତାର କ୍ଲଡ୍ ଯେଉଁ ଆପ୍ ଅଛି, ତାଙ୍କର ନୂଆ ମଡ଼େଲ୍ ଆସିଲା ମିଥୋସ୍। ଯେଉଁ ମିଥୋସ୍ ମଡ଼େଲ୍ ଅଛି, ସେଇଟା ଏତେ ବଢ଼ିଆ ହ୍ୟାକର, ସାଇବର ସିକ୍ୟୁରିଟି ଏକ୍ସପର୍ଟ କି କହନ୍ତି କି ସେ ମଡ଼େଲ୍ ଯେଉଁ ଅଛି, ସେ model is better than every other cyber security person in the world. So cyber security expert କ'ଣ କରିବ? ତାଙ୍କର ଜବ୍ ଯାଇନି। ତାଙ୍କର କାମ ହେଉଛି ଏବେ ତାଙ୍କ ଇଏ ମଡ଼େଲ୍ ୟୁଜ୍ କରିକି ତାଙ୍କର କାମ 10 ଟାଇମ୍ସ ବେଟର୍ କେମିତି କରିବ। ସେ ମଡ଼େଲରେ ତୁମେ ଯିବ, ତୁମେ ଜିତିବ।
ଏଆଇରେ ଯେଉଁ ବହୁତ ଫଟୋ ଅପଲୋଡ଼ କରୁଛନ୍ତି, ବିଭିନ୍ନ ଏଆଇ ୟୁଜ୍ କରିକି ଗ୍ରାଫିକ୍ସ କରାଯାଉଛି, ଯେଉଁ ନିଜ ଫଟୋ ଅପଲୋଡ଼ କରୁଛନ୍ତି କିମ୍ବା କିଏ ନିଜର ଡାଟା ଅପଲୋଡ଼ କରୁଛନ୍ତି, ତାହା କେତେ ରିସ୍କଫୁଲ୍?
ସେଇଟା ରିସ୍କି ନାହିଁ ବି, ମୁଁ ବୁଝାଉଛି। ଯଦି ଗୋଟେ ଫଟୋ ତୁମେ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛ, ଫେସବୁକ୍ରେ ଅପଲୋଡ଼ କରୁଛ, ଟ୍ୱିଟରରେ ଅପଲୋଡ଼ କରୁଛ, ୟୁଟ୍ୟୁବରେ ଅପଲୋଡ଼ କରୁଛ, ସେଇ ଫଟୋ ତୁମେ ଏଆଇରେ ସେଫଲି ଅପଲୋଡ଼ କରିପାରିବ। କିନ୍ତୁ ଗୋଟେ ଫଟୋ ଅଛି ଯେଉଁଟା ତୁମେ ଫେସବୁକ୍ରେ ଅପଲୋଡ଼ କରିବନି, ସେ ଫଟୋ ଏଆଇରେ ବି ଦେବନି। That's ଇଟ୍, ଆଡ଼ୁ ବେଶୀ କିଛି ନାହିଁ। କାହିଁକି ତୁମେ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛ, ଫେସବୁକ୍ରେ ଅପଲୋଡ଼ କରୁଛ, that basically means AI ପାଖରେ ସେ ଫଟୋ ଅଛି ଅଲରେଡ଼ି।
ନ୍ୟାନୋ ବାନାନା ପାଇଁ ଅନେକ ଲୋକ ବ୍ୟବହାର କରନ୍ତି, ଅନେକ ପ୍ରମ୍ପ୍ଟ ବ୍ୟବହାର କରନ୍ତି। ତ ଏଇ ଯେଉଁ ପ୍ରମ୍ପ୍ଟ ବ୍ୟବହାର କରୁଛନ୍ତି, ଅନେକ ଏଆଇରୁ ମଧ୍ୟ କ୍ରିଏଟ୍ କରନ୍ତି ପ୍ରମ୍ପ୍ଟ। ସେଇ ଯେଉଁ ନ୍ୟାନୋ ବାନାନା, ସେଇ ଫଟୋକୁ ନେଇକି ଏମାନେ ଯେଉଁ ପ୍ରମ୍ପ୍ଟ ବ୍ୟବହାର କରୁଛନ୍ତି, ତାକୁ ଅଲଗା କିଛି ପ୍ରମ୍ପ୍ଟ କରିକି ସେ ଫଟୋକୁ ଭାଇରାଲ କରିବାର କିଛି ଚାନ୍ସେସ୍ ଅଛି?
ସେଇ ହେଉଛି ନା, ଏବେ ଯେବେ ବି କିଛି ଭାଇରାଲ ହେଉଛି, ସେଇଟା ପ୍ରମ୍ପ୍ଟ ଯୋଗୁଁ ହିଁ ହେଉଛି। ତମେ ଯଦି ଦେଖିଛ, ଗିବଲି ଆର୍ଟ ହେଲେ ଗୋଟେ ବହୁତ ବହୁତ ବେଶୀ ଭାଇରାଲ ହେଇଥିଲା। ସେଇଟା କ'ଣ? ସେଇଟା ଗୋଟେ ଆର୍ଟ ଫର୍ମ। ସେ ଆର୍ଟ ଫର୍ମ ଜଣେ ଟ୍ରାଏ କରିଲେ, ସେଇଟା ଲୋକମାନଙ୍କୁ ଭଲ ଲାଗିଲା। ତା ଯୋଗୁଁ ଆହୁରି ବହୁତ ସାରା ଲୋକ ସେ ଟାଇପ୍ର ଆର୍ଟ ଫର୍ମ କ୍ରିଏଟ୍ କଲେ ଏଆଇ ୟୁଜ୍ କରିକି, ତା ଯୋଗୁଁ ଭାଇରାଲ ହେଲେ। ଯେଉଁଟା ଭାଇରାଲ ହେବ, କେଉଁଟା ଭାଇରାଲ ହେବନି, କାହାକୁ ଜଣା ନାହିଁ।
କିନ୍ତୁ ପ୍ରମ୍ପ୍ଟ ଠିକ୍ ଭାବରେ ନଦେଲେ କିଛି ବି ରିସ୍କ ରହୁଛି ଏଆଇରେ?
ରିସ୍କି ରହିବନି, ଆଉଟପୁଟ୍ ଭଲ ଆସିବନି, ସେ କରେକ୍ଟ ଆନ୍ସର୍ ଦେବନି। ତମେ ସେଇ କରେକ୍ଟ ଆନ୍ସର୍ ନେଇକି ତମେ ନିଜ ଭାବିଲ ତ ପ୍ରୋବ୍ଲେମ୍ ହେବ। ସୋ ଯେବେ ବି ତମେ ଏଆଇ ୟୁଜ୍ କରୁଛ for any information which is fact based, ତାକୁ ଭେରିଫାଏ କର।
କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଏଆଇ ଦ୍ୱାରା?
କ'ଣ କରିବା ଦରକାର, କ'ଣ ନ
କେଉଁ କାମ କରିବା ଦରକାର, କେଉଁ କାମ ନ କରିବା ଦରକାର?
ମୁଁ ତମକୁ କାମ ଉପରେ କହିବିନି, କିନ୍ତୁ କେମିତି like I will tell you how to work with AI. ଯୋଉଟା ବି କର, ତମେ ତମର ଥିଙ୍କିଙ୍ଗଟାକୁ ଆଉଟସୋର୍ସ କରନି, ଭାବିବାଟା ନିଜରେ ରଖ। ଭାବିଲା ପରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେଇଟା ଏଆଇକୁ ପଚାର। ଏଆଇ ସହିତ ତମେ ଏଆଇକୁ ଏମିତି ଟ୍ରିଟ୍ କରିବନି କି ମୋ ପାଖରେ ଦିମାଗରେ ଗୋଟେ କ୍ୱେଶ୍ଚନ୍ ଅଛି, ସେଇଟା ପଚାରିଦେବି, ମୋତେ ଆନ୍ସର୍ ମିଳିଯିବ, ହେଇଗଲା। ତମେ ନିଜେ ଭାବିବାର ଅଛି। ସେଇଟା ସବୁଠୁ ଡେଞ୍ଜରସ୍। ଯଦି ତମର ଭାବିବାର ବନ୍ଦ କରିଦେବ, ହ୍ୟୁମାନ୍ର ଭ୍ୟାଲ୍ୟୁ ପଳେଇବ। ସୋ ଯେଉଁ କଗ୍ନେଟିଭ୍ ଏବିଲିଟି ଥାଏ, ସେଇଟା ପଳେଇବ। So you keep thinking and push your thinking ability using AI.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏଆଇ ଚାକିରି ନେବନି, ଏଆଇ ଆପଣଙ୍କୁ ସେତିକି କାପାବୁଲ୍ କରିବ ଯେ ଆପଣ ଯେତିକି କାମ କରୁଛନ୍ତି ନିଜ ୱାର୍କିଂ ଆୱାରରେ, ତାଠୁ 10 ଗୁଣା ଅଧିକା କାମ କରିପାରିବେ। ତ କେଉଁଠି ନା କେଉଁଠି ଏହା ସମସ୍ତ ଏଆଇ କ୍ରିଏଟର, ଯେଉଁମାନେ ଏଆଇ ଦ୍ୱାରା ଆଗକୁ ବଢ଼ୁଛନ୍ତି, ତାଙ୍କ ପାଇଁ ପ୍ରୋତ୍ସାହିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।